ଚଳିତ ବର୍ଷ ଦଶହରା ଅବସରରେ ଓଟିଭି ପକ୍ଷରୁ ଏଇ ଯେଉଁ ପ୍ରୟାସ, ଆକୁ ପ୍ରଥମେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଅଲିଶା ବଜାର ପଡ଼ାବାସୀ ଭାବେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମର ସଂଗଠନ ସମ୍ପାଦକ ପିଙ୍କୁ ବାବୁ ଲକ୍ଷ୍ମୀକାନ୍ତ ସାହୁଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଥିଲେ ଏବଂ ସେଠି ଶ୍ରେଷ୍ଠ ଭୋଗର ଯେଉଁ ଆଜି ଆମ ପରାକାଷ୍ଠା ଆମେ ପାଇଛୁ, ସେଥିପାଇଁ ଓଟିଭିର ଯେଉଁ ଚୟନକର୍ତ୍ତା ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମ ପଡ଼ାବାସୀ ତରଫରୁ ଓଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏବଂ ଏଇ ଯେଉଁ ଭୋଗର ଯେଉଁ ପରମ୍ପରା, ଇଏ ଶହ ଶହ ବର୍ଷରୁ ଚାଲି ଆସିଛି। ଯେତେବେଳେ ମାଙ୍କର ଏଠି ଗୋଟେ ଚାଳ ଘରେ ପୂଜା ପାଉଥିଲେ, ଚୌଧୁରୀ ପରିବାରଙ୍କର ଯେଉଁ ବଦାନ୍ୟତା ଯୋଗୁଁ ଚାଲିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆସ୍ତେ ଆସ୍ତେ ଦିନକୁ ଦିନ ବୃଦ୍ଧି ପାଇଲା। ସେତେବେଳେ ମାନେ ଆଳଙ୍କାରିକ ଭାବେ ପୂଜା ଯେତେବେଳେ କରାଯାଉଥିଲା ନବମୀ ତିଥିରେ, ସେତେବେଳେ ମାଙ୍କ ପାଖରେ ମାଛ ଭୋଗ ପ୍ରଚଳନ କରାଯାଇଥିଲା ନବମୀରେ। ତା ପରବର୍ଷଠାରୁ ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରତିବର୍ଷ ପ୍ରାୟ 400 500 ଲୋକଙ୍କ ପାଇଁ ବୃଦ୍ଧି ଘଟି ଏବେ 5000 ଲୋକଙ୍କ ପାଇଁ ମହାପ୍ରସାଦ ଭୋଗ ତିଆରି ହେଉଛି, ମାଛ ଭୋଗ। ପ୍ରତିବର୍ଷ ନବମୀ ତିଥିରେ ସନ୍ଧ୍ୟାରେ ଯେତେବେଳେ ଆଳତି ହୁଏ, ମାଙ୍କ ପାଖରେ ଭୋଗ ଲାଗି କରାଯାଏ। ଭୋଗ ଲାଗି କରିବା ପରେ ଟିକେଟ୍ ଦ୍ୱାରା ସମସ୍ତଙ୍କୁ ବିତରଣ କରାଯାଏ ଏବଂ ଯେଉଁମାନେ ଚାହାନ୍ତି ଶ୍ରଦ୍ଧାଳୁ ଭକ୍ତ, ସେମାନଙ୍କୁ ମଧ୍ୟ ବିନା ମୂଲ୍ୟରେ ମଧ୍ୟ ଭୋଗ ବଣ୍ଟାଯାଏ।
ଯାହାଦ୍ୱାରା ପୂଜା କମିଟି ମାନେ ଇନ୍ସପାୟାର୍ଡ ହେବେ କି ଏଇ ଆୱାର୍ଡ?
ନିଶ୍ଚିତ, ଏଇ ଯେଉଁ ପ୍ରୟାସ ହେଇଛି ଓଟିଭି ପକ୍ଷରୁ, ଶ୍ରେଷ୍ଠ ମେଢ଼, ଶ୍ରେଷ୍ଠ ଭସାଣୀ, ଶ୍ରେଷ୍ଠ ଭୋଗ, ବିଭିନ୍ନ ଯେଉଁ ସବୁ କରାହେଇଛି ପ୍ରତିଯୋଗିତାରେ, ଯେଉଁ ସବୁ ଭୋଗ ଆଉ ଯେଉଁ ଆୱାର୍ଡ଼ ଦିଆହେଉଛି, ଏଇଟା କେବଳ ଆମର ଅଲିଶା ବଜାର ପାଇଁ ନୁହେଁ, କଟକ, ଭୁବନେଶ୍ୱର ସବୁ ସ୍ତରରେ ଏବଂ ଆମର ଜଗନ୍ନାଥ ବାବୁ ଏବଂ ମନୋଜ ବାବୁଙ୍କ ପ୍ରୟାସ ଆ ଦେହରେ ମଧ୍ୟ ବହୁତ ବେଶୀ ରହିଛି। ଯେଉଁମାନେ ମାଛ ଭୋଗ, ଲଡ଼ୁ ଭୋଗ ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି ଏବଂ ଆ ଦ୍ୱାରା କଟକ, ଭୁବନେଶ୍ୱର ଯମଜ ଯେଉଁ ନଗରୀରେ ଏ ପ୍ରତିଯୋଗିତା ହେଇଥିଲା, ଉଭୟ ଯେଉଁ ନଗରୀରେ ଖାଲି ତାଙ୍କୁ ସମସ୍ତ ପୂଜା କମିଟିକୁ ଏ ଖୋରାକ ଯୋଗାଇବ ତା ନୁହେଁ, ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଯେଉଁଠି ଦୁର୍ଗା ପୂଜା ହେଉଛି, ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ। ଏହା ଏକ ସାଧୁ ଉଦ୍ୟମ।